हमारे चैनल को सब्सक्राइब करें और बेल आइकन दबाएं।
Hello friends, welcome to my channel. ଆଜି ଚାଲନ୍ତୁ ଦେଖିବା ଟପ୍ 5, ଯାହାକି ଅଲିଉଡ଼ ଷ୍ଟାର ମାନଙ୍କର କିଏ କେତେ ଟଙ୍କା ରୋଜଗାର କରୁଛନ୍ତି ଗୋଟେ ଗୋଟେ ଫିଲ୍ମରେ, ତାଙ୍କ ବିଷୟରେ ଜାଣିବା। ସର୍ବପ୍ରଥମେ ଜାଣନ୍ତୁ, ଟପ୍ 1ରେ ଅଛନ୍ତି ବାବୁସାନ ମହାନ୍ତି, ଯାହାକି 10 ଲାଖରୁ 12 ଲାଖ କମାନ୍ତି ଗୋଟେ ଗୋଟେ ଫିଲ୍ମ ପାଇଁ। 10 ଲାଖରୁ 12 ଲାଖ କମାନ୍ତି ବାବୁସାନ ମହାନ୍ତି। ଏବଂ ସେକେଣ୍ଡରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯାହାକି 15 ଲାଖରୁ 17 କମାନ୍ତି ଗୋଟେ ଫିଲ୍ମ ପାଇଁ, ସିଦ୍ଧାନ୍ତ ମହାପାତ୍ର। ଏବଂ 3 ନମ୍ବର ଅଛନ୍ତି ସବ୍ୟସାଚୀ ମହାନ୍ତି, ଯାହା ସରି ସବ୍ୟସାଚୀ ମିଶ୍ର, ଯାହାକି 20 ଲାଖରୁ 25 ଲାଖ କମାନ୍ତି ଗୋଟେ ଫିଲ୍ମ ପାଇଁ, ସବ୍ୟସାଚୀ ମିଶ୍ର। ଏବଂ 4 ନମ୍ବର ଅଛନ୍ତି ଅରିନ୍ଦମ ରାୟ, ଯିଏକି ଗୋଟେ ଫିଲ୍ମ ପାଇଁ 15 ଲାଖରୁ 20 ଲାଖ ନିଅନ୍ତି। ଏବଂ ତାପରେ ଅଛନ୍ତି ଆମର ସୁପରଷ୍ଟାର ଅନୁଭବ ମହାନ୍ତି, ଯିଏକି ଗୋଟେ ଫିଲ୍ମ ପାଇଁ 30 ଲାଖରୁ 35 ଲାଖ କମାନ୍ତି।